ଛାତ୍ରଙ୍କୁ ମାଡ଼ ମାରିଲେ ଆଇଟିଆଇ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ଭାଇ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଆଇଟିଆଇ ଛାତ୍ର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ରୀତାଇନି ଆଇଟିଆଇ କଲେଜରେ ଆଦିବାସୀ ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କ ସାନ ଭାଇ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଛି। ରାଗ ସେତିକିରେ ଶାନ୍ତ ହୋଇନଥିଲା। ଶେଷରେ ଛାତ୍ରମାନଙ୍କୁ ହଷ୍ଟେଲରୁ ଟିସି ଦେଇ ବଳପୂର୍ବକ ବିଦା କରିଦେବା ପରେ ରାତି ୩ଟାରେ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେବା ସହିତ ପ୍ରିନ୍ସିପାଲ ଏବଂ ତାଙ୍କ ସାନ ଭାଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଆଇଟିଆଇ ଛାତ୍ରମାନଙ୍କ ମଧ୍ୟରେ ଇଲେକ୍ଟ୍ରିସିଆନ ଟ୍ରେଡ୍ ପିଲାଙ୍କ ଆଡମିଟ୍ କାର୍ଡ ଆସିବା ବଦଳରେ ଫିଟର ଟ୍ରେଡ୍ ଆଡମିଟ୍ କାର୍ଡ ଆସିଥିବା ବେଳେ ଫିଟର ଟ୍ରେଡ୍ ପିଲାଙ୍କ ପାଇଁ ଇଲେକ୍ଟ୍ରିସିଆନର ଆଡମିଟ୍ କାର୍ଡ ଆସିଥିଲା। ଏନେଇ ଛାତ୍ରମାନେ କଲେଜ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ। ହେଲେ ଛାତ୍ରମାନଙ୍କ ସମସ୍ୟା ସମାଧାନ ବଦଳରେ ସେମାନଙ୍କୁ ପରୀକ୍ଷା ଦେବାକୁ ବାଧ୍ୟ କରାଯାଇଥିଲା। ହେଲେ ଭୁଲ ଆଡମିଟ୍ କାର୍ଡରେ ପରୀକ୍ଷା ଦେବାକୁ ଛାତ୍ରମାନେ ରାଜି ହୋଇନଥିଲେ। ସମସ୍ୟାକୁ ସମାଧାନ କରିବାକୁ ଯାଇ କଲେଜର ଗେଟ୍ ବନ୍ଦ କରି ଆନ୍ଦୋଳନ କରିଥିଲେ। ଗେଟ୍ ବନ୍ଦ କରିବାକୁ ପ୍ରିନ୍ସିପାଲଙ୍କ ସାନ ଭାଇ ଜଣେ ଛାତ୍ରକୁ ମାଡ଼ ମାରିଥିଲେ, ଯାହାଫଳରେ ନ୍ୟାୟ ଦାବି କରି ଛାତ୍ରମାନେ କୁଳିଅଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଛାତ୍ରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପରେ ପୋଲିସ ଆଇଟିଆଇ ଅନୁଷ୍ଠାନର ଅଧ୍ୟକ୍ଷ ସତ୍ୟବାନ ଗିରି ଏବଂ ପ୍ରିନ୍ସିପାଲ ତ୍ରିଲୋଚନ ବାରିକଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ବାରିପଦାରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆମେ ଯେତେବେଳେ ଷ୍ଟ୍ରାଇକ୍ ବସିଥିଲୁ, ସେତେବେଳେ ସାର୍ ଆସିଲେ ଆଉ ଆମକୁ ପଚାରିଲେ କ'ଣ ହେଇଛି। ଆମେ କହିଲୁ ଆମର ଟ୍ରେଡ୍ ବଦଳାଇ ଦିଆଯାଇଛି, ଆମେ ଏକ୍ଜାମ୍ ଦେବା ନାହିଁ। ସାର୍ କହିଲେ ଯଦି ଏକ୍ଜାମ୍ ଦେବ ନାହିଁ, ସାର୍ଟିଫିକେଟ୍ ଦେଇଦେଇ ପଳେଇ ଯାଉଛି।
ତମେ ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ
ଆମେ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରୁ ଆମକୁ ନ୍ୟାୟ ମିଳୁ।